ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି ତା ବିଷୟରେ ବର୍ତ୍ତମାନ ଫୁଲ୍ ଡିସ୍କସ୍ କରିବା। କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ ମୁଁ କହିବି ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର study material, question answer provide କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଇଟା ଯେଉଁ ଆସିଛି, ଦେଖନ୍ତୁ, ଏସବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫ ପିଓ ପୋଷ୍ଟ ଭ୍ୟାକେନ୍ସି ରହିବ। 2000ରୁ ଅଧିକ, 2000 ପୋଷ୍ଟର ଭ୍ୟାକେନ୍ସି ରହିବ। 27 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହିବ। ଅନଲାଇନ୍ ଫର୍ମଟା କରିପାରିବେ। ଆକ୍ରସ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶାରେ ମଧ୍ୟ ପକାଇ ପାରିବେ। ଏଥିରେ ପର୍ ମନ୍ଥ 41,960 ପର୍ ମନ୍ଥ ଆପଣଙ୍କୁ ସାଲେରୀ ପାଇପାରିବେ। ଏଥିରେ ମିନିମମ୍ କମ୍ପ୍ଲିଟ୍ ବ୍ୟାଚଲର ବା ଡିଗ୍ରୀ ଆପଣ କରିଥିବା କଥା, +3 କମ୍ପଲସରି ପାସ୍ କରିଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ବ୍ୟାଚଲର ଡିଗ୍ରୀ ଦେଖିଲେ ଏକ୍ସପିରିଏନ୍ସ ହେଲେ ଚଳିବ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ଚଳିବ। ଏହାର ସେକ୍ସନ୍ ଯେଉଁ, ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରିଲିମ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, କେମିଷ୍ଟ୍ରି ଏକ୍ଜାମ୍ ହେବ, ଗ୍ରୁପ୍ ଏକ୍ସପ୍ରେସ୍ ହେବ, ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ। ଏଇ ସାତ ପ୍ରକାର ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଯେ ଆପଣ ସିଲେକ୍ସନ୍ ହେଇପାରିବେ ଏବଂ ପିଓ ଜବ୍ଟା ପାଇପାରିବେ। ଏହା ରହୁଛି ଏହାର ପ୍ରୋସେସ୍ ରହୁଛି ସିଲେକ୍ସନ୍, ଦେନ୍ ଜବ୍ ପାଇପାରିବେ। ଦେଖନ୍ତୁ, ଏହାର ଡେଟ୍ ଷ୍ଟାର୍ଟ, ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। 27 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି। ଶୀଘ୍ର ଯାଇ ଏହାର ଅଫିସିଆଲି ସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ କରିନିଅନ୍ତୁ ଶୀଘ୍ର ଯାଇ, ପଛେ ଆପଣଙ୍କ ନେଟ୍ଟା ସ୍ଲୋ ଚଲିବ। ଏହାର ସାଇଟ୍ଟା ଦେଖନ୍ତୁ, ଏହାର ସାଇଟ୍କୁ ଯାଇ ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କହିଦେଉଛି। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଯାଇ ଆପଣ ଚେକ୍ କରିପାରିବେ, ସବୁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସାଇଟ୍ ମଧ୍ୟ ଏଥିରେ ଦିଆହେଇଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ 27/9/2000 ଲାଷ୍ଟ, 27/9/2023 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଆପଣ ସବୁକିଛି ଚେକ୍ କରିପାରିବେ। ଦେଖନ୍ତୁ, 27/9 କ୍ୟାଣ୍ଡିଡେଟ୍ 27, ଦେଖନ୍ତୁ, ଏଇଟା ଦେଖନ୍ତୁ, 7/9/2023ରୁ 27/9 ଏହାର ଲାଷ୍ଟ ଡେଟ୍ଟା ରହୁଛି, ଆପଣଙ୍କ ଦେଖିପାରିବେ। ତାପରେ ଏଥିରେ ସବୁ ଚେକ୍ କରିପାରିବେ। ଦେଖନ୍ତୁ, ପେମେଣ୍ଟ ଫିସ୍ ଆପଣଙ୍କୁ ଲାଗିବ, କରିପାରିବେ। ଆଉ ଦେଖନ୍ତୁ, ଏହାର download application preliminary exam call letter ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଯେଉଁ ଫେଜ୍ ୱାନ୍ରେ ଯେଉଁ ଅନଲାଇନ୍ ପେମେଣ୍ଟ ଏକ୍ଜାମ୍ ହେବ, ନଭେମ୍ବରରେ ହେବ। ସବୁକିଛି ଚେକ୍ କରିପାରିବେ। Declaration result the preliminary exam November December declare ହେବ। ଏହାର ଯେଉଁ ସେକେଣ୍ଡ ଫେଜ୍ରେ ଆସିବ, ଦେଖନ୍ତୁ, ମେନ୍ ଏକ୍ଜାମ୍ ପାଇଁ ନଭେମ୍ବର ଡିସେମ୍ବରରେ ହେବ। ତାର ସେକେଣ୍ଡ ଫେଜ୍ର ଅନଲାଇନ୍ ମେନ୍ ଏକ୍ଜାମିନେସନ୍ର ଡିସେମ୍ବର ଏବଂ ଜାନୁଆରୀ 24ରେ ଏହାର ଡିକ୍ଲାରେସନ୍ ହେବ। ସବୁକିଛି ଏଥିରେ ମେନସନ୍ କରାହେଇଛି, ଆପଣମାନେ ସବୁକିଛି ଚେକ୍ କରିପାରିବେ। ତାପରେ ଟେଷ୍ଟ, ଯେଉଁ ଗ୍ରୁପ୍ ଟେଷ୍ଟ, ଇଣ୍ଟରଭ୍ୟୁ ସବୁ ପ୍ରୋସେସ୍ ହେବ, ଜାନୁଆରୀ ଫେବୃଆରୀରେ ହେବ। ମାର୍ଚ୍ଚ ମଧ୍ୟରେ ଏହାର ଡିକ୍ଲାରେସନ୍ ଫାଇନାଲ୍ ରେଜଲ୍ଟଟା ଆସିଯିବ। ଏହା ରହୁଛି ଏହାର ପ୍ରୋସେସଟା ରହୁଛି। ଆପଣ ଯଦି କଲ୍ ଲେଟର୍ ଡାଉନଲୋଡ଼ କରିବେ, ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଅକ୍ଟୋବରରେ ଆପଣଙ୍କ କଲ୍ ଲେଟର୍ଟା ଡାଉନଲୋଡ଼ ହୋଇପାରିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, 31/12/2023 ପର୍ଯ୍ୟନ୍ତ ଏହାର ରହୁଛି। ଆପଣ ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଶୀଘ୍ର ଯାଇ ଆପ୍ଲାଏ କରି ନିଅନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ଟା କ'ଣ ରହୁଛି? ଏଜ୍ ଲିମିଟ୍ଟା ମିନିମମ୍ ଦେଖନ୍ତୁ 21ରୁ 31 ରହିବ, 1/4/2023 ପର୍ଯ୍ୟନ୍ତ। ଯାହାକୁ 21ରୁ 30 ହେଇଥିବ, ତାହେଲେ ସିଏ ଆପ୍ଲାଏ କରିପାରିବ। ଦେଖନ୍ତୁ, ଏଥିରେ SC ST କ'ଣ ଅଛି? ଦେଖନ୍ତୁ, SC ST ପାଇଁ ରହିଛି, SC ST ପାଇଁ 5 ବର୍ଷ ରହିବ। ଦେଖନ୍ତୁ, ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 3 ବର୍ଷ ରହିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 15 ବର୍ଷ ରହିବ। ଏହାର ପ୍ରୋସେସ୍ ଆପଣ ଦେଖିନେବେ, ଆଉ ଥରେ ପଢ଼ି ନେବେ। କ'ଣ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେଉଛି। ଆପଣମାନେ ମେନ୍ ମେନ୍ ପଏଣ୍ଟ କହିଦେବା ଆଗରୁ ଆପଣମାନେ ଶୀଘ୍ର ଯାଇ ଜାଣିପାରିକି ଆପ୍ଲାଏ ମଧ୍ୟ କରିନେବେ। ଦେଖନ୍ତୁ, ଏହାର ଭ୍ୟାକେନ୍ସିଟା କ'ଣ ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି କେଉଁ କେଉଁ, ଦେଖନ୍ତୁ, କ୍ୟାଟାଗୋରୀ ଅନୁଯାୟୀ କରେଣ୍ଟ ଭ୍ୟାକେନ୍ସି, ୱାର୍କିଂ ଭ୍ୟାକେନ୍ସି ଏବଂ ଟୋଟାଲ୍ ଭ୍ୟାକେନ୍ସି। ଆପଣ କହିଛି 2000 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଦେଖିନିଅନ୍ତୁ, ଏଇଟା ସବୁ କିଛି ମେନସନ୍ କରାହେଇଛି। SC ପାଇଁ କେତେ, ST ପାଇଁ କେତେ, OBC ପାଇଁ କେତେ, ଏଇଟା ତ ଜାଣିପାରିଲେ। ଦେଖନ୍ତୁ, କହିଦେଉଛି, ST ପାଇଁ କେତେ, ସରି, SC ପାଇଁ କେତେ, ST ପାଇଁ କେତେ, OBC ପାଇଁ କେତେ, EWS ପାଇଁ କେତେ, ଜେନେରାଲ୍ ପାଇଁ କେତେ, ଟୋଟାଲ୍ ଭ୍ୟାକେନ୍ସି କେତେ। ଏଇସବୁ ପୋଷ୍ଟ ଭ୍ୟାକେନ୍ସି ନେଇକି ଟୋଟାଲ୍ ପୋଷ୍ଟ ହେଉଛି 2000 ପୋଷ୍ଟ ଭ୍ୟାକେନ୍ସି ଆସୁଛି ଟୋଟାଲ୍ ଅଲ୍ ଇଣ୍ଡିଆ ପାଇଁ।
ଏଥିରେ SC ପାଇଁ 300 ଆସୁଛି, ST ପାଇଁ 1500 ଆସୁଛି, OBC ପାଇଁ 540 ଆସୁଛି, EW ପାଇଁ 200 ଆସୁଛି, ଜେନେରାଲ ପାଇଁ 810 ଆସୁଛି। ଏଇସବୁ ମିଶିକରି ଆସୁଛି 2000 ପୋଷ୍ଟ ଭ୍ୟାକେନ୍ସି ଆସିବ। ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ପରେ କ'ଣ ହେବ, ସାଇଟ୍ଟା ସ୍ଲୋ ଚାଲିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସବୁକିଛି ଡିଟେଲ୍ସ ଆପଣ ଜାଣି ରଖନ୍ତୁ। ଏଥିରେ 2000 ପୋଷ୍ଟ ଭ୍ୟାକେନ୍ସି ଆସୁଛି, ସେଇ ହିସାବରେ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣ ସବୁ ଜାଣିପାରିଲେ କ୍ୟାଟାଗୋରୀ ୱାଇଜ୍ ଏଥିରେ ଆପଣ ସବୁକିଛି ଜାଣିପାରିବେ। ଏଥିରେ ଦେଖନ୍ତୁ, କ୍ୟାଟାଗୋରୀ SC, ST, ଓ ସବୁକିଛି ଏଥିରେ ମେନସନ୍ କରାହେଇଛି। ଏହାର ସାଇଟ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଏଇଟା ମଧ୍ୟ କ୍ୟାଟାଗୋରୀ, ସବ୍ କ୍ୟାଟାଗୋରୀ ଦେଖିଦେବେ, ସବ୍ ଟାଇଟଲ୍ କ୍ୟାଟାଗୋରୀ ଦେଖିଦେବେ, ଏଇଟା ମଧ୍ୟ ଚେକ୍ କରିପାରିବେ। ସେଟିଂ ୱିକନିଂ କ'ଣ ଅଛି, ସବୁକିଛି କେଉଁ ହିସାବରେ ଆପଣ ପ୍ରିପାରେସନ୍ ହେବେ, ସେଇ ହିସାବରେ ମଧ୍ୟ ଏଥିରେ ମେନସନ୍ କରାହେଇଛି, ଏହା ମଧ୍ୟ ଦେଖିନେବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଫେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଥିରେ କ'ଣ କ'ଣ ଆସିବ, ଏହାର ସିଲାବସ୍ଟା ଦେଖନ୍ତୁ, ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ଇଂଲିଶ ଆସିବ, ଆଟିଚ୍ୟୁଡ଼୍ ଆସିବ, ରିଜନିଂ ଆସିବ। ଟୋଟାଲ୍ 100 ମାର୍କର ଆସିବ, ଆପଣଙ୍କୁ 100 ମାର୍କର ଦେବାକୁ ଟୋଟାଲ୍ ଦେବାକୁ ପଡ଼ିବ। ଏଥିରେ ଇଂଲିଶରେ 30 ମାର୍କ ଆସିବ, 20 ମିନିଟ୍ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଆଟିଚ୍ୟୁଡ଼୍ରେ 35 ମାର୍କ ଆସିବ, ଏଥିରେ 20 ମିନିଟ୍ ଆପଣ ଦେବାକୁ ପଡ଼ିବ। ରିଜନିଂରେ ଦେବେ 35 ମାର୍କ ଆସିବ, 20 ମିନିଟ୍ ଦେବେ। ଏମିତି ମିଶିକିରି ଟୋଟାଲ୍ 1 ଘଣ୍ଟା ରହୁଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ ଫେଜ୍ 1ରେ। ଫେଜ୍ 2ରେ କ'ଣ ଅଛି ଦେଖନ୍ତୁ, selection criteria of main examination, ଆପଣ ସେଇ ହିସାବରେ ପ୍ରିପାରେସନ୍। ସେଟା ଗଲା ଫେଜ୍ 1ରେ। ଫେଜ୍ 2ରେ କ'ଣ ରହୁଛି ଦେଖନ୍ତୁ, ଏହାର ସିଲାବସ୍ ଏଇ ହିସାବରେ ଆପଣମାନେ ଜାଣିପାରିବେ। ଫେଜ୍ 2ରେ ହେଉଛି ଦେଖନ୍ତୁ, ରିଜନିଂ, କମ୍ପ୍ୟୁଟର ଆଟିଚ୍ୟୁଡ଼୍ 40ରୁ 50 ମାର୍କ ଆସିବ, ଏଥିରେ 50 ମିନିଟ୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବେ। ଡାଟା ଆନାଲିସିସ୍ ବା ଇଣ୍ଟରପ୍ରିଟେସନ୍ ରହିବ, 30ରୁ 50 ମାର୍କ ଆସିବ, 45 ମିନିଟ୍ ଆପଣ ଏକ୍ଜାମ୍ ଦେବେ। ଜେନେରାଲ ଇକୋନୋମିକ୍ସ ଆଣ୍ଡ ବ୍ୟାଙ୍କିଂ ଆନାଲିସିସ୍ରେ ଆସିବ ଆପଣଙ୍କୁ 50ରୁ 60 ମାର୍କ ଆସିବ, 45 ମିନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଇଂଲିଶ ଲାଙ୍ଗୁଏଜରେ 35ରୁ 40 ମାର୍କ ଆସିବ, 40 ମିନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏମିତିକି ଟୋଟାଲ୍ 150ରୁ 200 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଏଥିରେ 3 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଡିଷ୍ଟ୍ରିବ୍ୟୁଟ୍ ପେପର୍ ଦୁଇଟା ଇଂଲିଶ ଲେଟର୍ ରାଇଟିଂ ଏସେ ଲେଖିବାକୁ ପଡ଼ିବ। ଏଥିରେ 2ଟାରୁ 50 ମାର୍କ ଆସିବ, 30 ମିନିଟ୍ ଦେବ, 250 ରହିବ। ଏମିତି ମିଶିକିରି ଟୋଟାଲ୍ ଆପଣ ଜାଣି ରଖିଲେ, ଏଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ଏଥିରେ କ'ଣ ଆସୁଛି ଦେଖନ୍ତୁ, Penalty for the wrong answers applicable both prelim exam and main exam। ଏଥିରେ ବି ଆପଣଙ୍କ କଟ୍ ଅଫ୍ ଆସିବ। ଏଥିରେ ଲେଖା ହେଇଛି ମଧ୍ୟ ଦେଖିନେବେ, ଟିକନିକିଂ ମଧ୍ୟ ଚେକ୍ କରିନେବେ, ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ଏଥିରେ ଗୋଟେ ଠିକ୍ କଲେ ଗୋଟେ ଠିକ୍ ରହିବ, ଗୋଟେ ଭୁଲ କଲେ 0.25% ମାର୍କ ଆପଣଙ୍କ କଟିଯିବ। ମୁଁ ଆପଣଙ୍କୁ କହିଦେଇଛି ଦେଖନ୍ତୁ, ଫାଷ୍ଟ ଆପଣ କରିବେ କମ୍ପ୍ରାଇଜ୍ ଫିଜିକାଲ୍, ଗ୍ରୁପ୍ ଏକ୍ସରସାଇଜ୍ ରହିବ, ଇଣ୍ଟରଭ୍ୟୁ ରହିବ, ଏଇସବୁ ରହିବ। ଦେନ୍ ଏଥିରେ ଟେଷ୍ଟ କ'ଣ ରହିବ ଦେଖନ୍ତୁ, ଟେଷ୍ଟ ଷ୍ଟ୍ରକ୍ଚର ରହିବ, ଗ୍ରୁପ୍ ଏକ୍ସରସାଇଜ୍ ରହିବ, ଇଣ୍ଟରଭ୍ୟୁ ରହିବ, ଟୋଟାଲ୍ ରହିବ। ଏଥିରେ ଇଣ୍ଟରଭ୍ୟୁ 30 ମାର୍କ ରହିବ, ଗ୍ରୁପ୍ ଏକ୍ସରସାଇଜ୍ ରହିବ ଏବଂ ଟେଷ୍ଟ ଷ୍ଟ୍ରକ୍ଚର ଏଇଟା ରହିବ। ମିନିମମ୍ ଏଥିରେ 30ରୁ 50 ମାର୍କ ଟୋଟାଲ୍ ରହିବ। ଫାଇନାଲି କ'ଣ ଦେଖନ୍ତୁ, ମୁଁ କହିଦେଉଛି। ଫାଇନାଲି ଟେଷ୍ଟ ଦେବେ ମେନ୍ ଏକ୍ଜାମ୍ ଦେଖନ୍ତୁ, group exercise interview total mark ରହିବ 300ରୁ 300 100 ରହିବ, 250 ମାର୍କ ମିନିମମ୍ ମ୍ୟାକ୍ସିମମ୍ ରହିବ। ଏଥିରେ 50 ଏକ୍ସକ୍ୟୁଜ୍ ରହିବ, ଟୋଟାଲ୍ 300 ମାର୍କ ରହିବ ଏବଂ ନର୍ମାଲି ମାର୍କ ଯେଉଁଟା 75 mark exam ରହିବ, 25 ମାର୍କ ଗ୍ରୁପ୍ ଏକ୍ସରସାଇଜ୍ ରହିବ, 100 ମାର୍କ ଏହାର ଟୋଟାଲଟା ରହିବ। ଏଇସବୁ ପ୍ରୋସେସ୍ ଆପଣ ଜାଣି ରଖନ୍ତୁ, ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିଦେଉଛି ଦେଖନ୍ତୁ, ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣ ଡାଉନଲୋଡ଼୍ ଲେଟର୍ କ୍ଲିୟର୍ କରିବେ, ଡାଉନଲୋଡ଼୍ ଲେଟର୍ ପାଇବେ, ଏକ୍ଜାମିନେସନ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ପ୍ରୋସେସ୍, ଜଏନିଂ ଲେଟର୍, ଟ୍ରେନିଂ ସବୁ କିଛି ଆପଣ ଚେକ୍ ମଧ୍ୟ କରିପାରିବେ। ଏସବୁ ରହୁଛି ଏହାର ପ୍ରୋସେସଟା। ଦେଖନ୍ତୁ, ସର୍ବପ୍ରଥମେ ଆପ୍ଲାଏ କ'ଣ କରିବେ, କେମିତି କରିବେ, how to apply. ଦେଖନ୍ତୁ, ଆପ୍ଲାଏ କରିବେ, ଏହାର ସାଇଟ୍କୁ ଭିଜିଟ୍ କରି ଯାଇପାରିବେ ଭିଜିଟ୍ କରିବେ। କେମିତି ଆପ୍ଲାଏ କରିବେ, ତା'ର ପ୍ରୋସେସ୍ଟି ମୁଁ କହିଦେବି ବି, ଆପଣ ଜାଣିପାଇବେ। ଏହା ରହୁଛି ପ୍ରୋସେସଟା ଗୁଡ଼ାକ ରହୁଛି। ତା ଆଗରୁ ଦେଖିଦେବା ଆପଣଙ୍କ ଏକ୍ଜାମ୍ ରେଜିଷ୍ଟ୍ରେସନ୍ ଫିସ୍ କରିବେ। ରେଜିଷ୍ଟ୍ରେସନ୍ ଫିସ୍ ଆପଣ ଫିସ୍ ଦେବାକୁ ପଡ଼ିବନି, ଅନଲାଇନ୍ ମୋଡ଼୍ରେ ଆପଣ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଏହାର ରହୁଛି। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଖନ୍ତୁ, ଏଠି ଦିଆହେଇଛି। ଏଥିରେ ଯାଇ ଆପଣମାନେ ଚେକ୍ ମଧ୍ୟ କରି ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ବା ଲିଷ୍ଟ ଅଛି। ଏଥିରେ କେଉଁ କେଉଁ ଜାଗାରେ ଆପଣଙ୍କ ଏକ୍ଜାମିନେସନ୍ ହେବ, ସେଇ ହିସାବରେ ଏଥିରେ ଲେଖା ହେଇଛି। ଆମେ ତ ଓଡ଼ିଶାର ଜାଣିବା ଦରକାର ଅଛି, ଆମର ତ ଆଉଟ୍ ଷ୍ଟେଟ୍ ଜାଣିବା ନାହିଁ। ଯଦି ପକାଉଛନ୍ତି, ତାହେଲେ ଦେଖିବେ ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଚଣ୍ଡିଗଡ଼, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ଲକ୍ଷଦ୍ୱୀପ, ଲଦାଖ, ଲକ୍ଷଦ୍ୱୀପ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ଏସବୁ ପୋଷ୍ଟ ରହୁଛି। ୟାର ରହୁଛି ଦିଲ୍ଲୀ NCR ରହୁଛି। ଓଡ଼ିଶାରେ ଦେଖନ୍ତୁ କେଉଁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ହେବ। ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଆଉ ଏବଂ ଭୁବନେଶ୍ୱରରେ ରହିବ। ଏହାର ସ୍ଥାନ ମେନ୍ ପଏଣ୍ଟଟା ରହିବ। ଏଇ ସ୍ଥାନମାନଙ୍କରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ବନାଇବାକୁ ଚାହିଁଲି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏହାର ଲାଷ୍ଟ ଡେଟ୍ ହେଉଛି 27 ସେପ୍ଟେମ୍ବର। ପରେ ଆପଣ କ'ଣ ହେବ କି ସାଇଟ୍ଟା ସ୍ଲୋ ଚାଲିଲେ ଆପଣମାନେ ଆପ୍ଲାଏ କରିବାକୁ ଲେଟ୍ ହେବ। ସେଥିପାଇଁ ଆପଣ ଶୀଘ୍ର ଯାଇ ଆପ୍ଲାଏ କରି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଯେଉଁମାନେ ବି ଆଉ ଗୋଟେ କଥା, ଯେଉଁମାନେ ବି ଆପଣମାନେ ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଦେନ୍ ସିକ୍ୟୁରିଟି କୋଡ଼୍ ନମ୍ବର ଯେଉଁଟା ଦେବେ, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବେ। ନେକ୍ସଟ ପେଜ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଖୋଲିଯିବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଗୋଟେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ଶୀଘ୍ର ଯାଇ ଏଥିରେ ଆପ୍ଲାଏ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ, ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ପାଇପାରିବେ। ଜୟ ହିନ୍ଦ।